ୱେଷ୍ଟବେଙ୍ଗଲରେ ଗୋଟେ ବିରାଟ ବଡ଼ କଳା ଶାସନ ଚାଲିଥିଲା, ଯେଉଁଟା ମମତା ବାନାର୍ଜୀ ବର୍ତ୍ତମାନ ବହୁତ ଉଦ୍ଧତ ହୋଇଯାଇଥିଲେ ଆଉ ବହୁତ ବଡ଼ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯେଉଁଟାକି ସେଠି ପତନ ନିହାତି ହେବାର ଥିଲା। ଆଉ ଲୋକମାନେ ବହୁତ ଚାହୁଁଥିଲେ ସେଠି ମମତା ବାନାର୍ଜୀଙ୍କର ପତନ ହେଉ। ଯାହା ହଉ, ଗୋଟେ ଖୁସି ଲାଗୁଛି, ଏଥର ମମତା ବାନାର୍ଜୀ ଦବିଲେ, ବର୍ତ୍ତମାନ ବିଜେପି ଶାସନ ଉଠିଲା ଆଉ ସଦାବେଳେ ପାଇଁ ବିଜେପି ଶାସନ ରହିବ।
ଓଡ଼ିଶାରେ କ'ଣ ରହୁଛି ଭୂମିକା ରହୁଛି ପଶ୍ଚିମବଙ୍ଗ ନିର୍ବାଚନ?
ଓଡ଼ିଶାରେ, ଓଡ଼ିଶା ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଓଡ଼ିଶା ଲୋକଙ୍କର ବହୁତ ଭୂମିକା ଅଛି, ଯେଉଁଟାକି ଇନଡାଇରେକ୍ଟଲି ଭଲ ସପୋର୍ଟ କରିଛନ୍ତି ଆଉ ବଢ଼ିଆ ସାହାଯ୍ୟ କରିଛନ୍ତି, ଯେଉଁଟାକି ବିଜେଡ଼ି ବାଲାଙ୍କର ମନ ଦୁଃଖ ପୁରା। ସେମାନେ ସପୋର୍ଟ କରୁଥିଲେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀକୁ। ସେମାନେ ଚାହୁଁଥିଲେ ଯେ ମମତା ବାନାର୍ଜୀ ଜିତୁ ବୋଲି, କିନ୍ତୁ ଏମାନେ ପୁରା ମନ ଦୁଃଖ ହେଇ ବସିଛନ୍ତି ଆଉ ଉଲଚୁଲ କରୁନାହାନ୍ତି। ଆଉ କେତେଦିନ ପରେ ବିଜେଡ଼ି ପାର୍ଟି ଅଫିସ୍ ବି ଖାଲି ହେଇଯିବ, ଯେହେତୁ ବିଜେଡ଼ି ବାଲା ବହୁତ ବଡ଼ ଭଲ ଭଲ ନେତା, ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ। ଯୋଗାଯୋଗ ସରିଲାଣି, ସବୁ ସରିଲାଣି, କିଛି ବ୍ୟସ୍ତ ଦରକାର ନାହିଁ। ବିଜେଡ଼ିରେ ବହୁତ ଜଲ୍ଦି ଜଲ୍ଦି ପତନ ହେବ। 2029 ବସିକି 10-15ଟା ଶାସନ ନେଲା ବସିକି, ସିଟ୍ ନେଲା ବସିକି, MLA seat ମାନେ ମୁସ୍କିଲ ହେଇଯିବ ବିଜେଡ଼ିକୁ।
ମୁଖ୍ୟମନ୍ତ୍ରୀ କିଏ ବୋଲି ଭାବୁଛନ୍ତି ପଶ୍ଚିମବଙ୍ଗରେ?
ମୁଖ୍ୟମନ୍ତ୍ରୀ ତ ଶୁଭେନ୍ଦୁ ଅଧିକାରୀ ଭଲ ଭୂମିକା କରିଛନ୍ତି, ତାଙ୍କୁ ତ ରଖାହେଇଛି ଡିମାଣ୍ଡରେ। ଦେଖାଯାଉ, ଅମିତ ଶାହ, ନରେନ୍ଦ୍ର ମୋଦି, ରାଜନାଥ ସିଂ, ଆମର ନଡ୍ଡା, ନୀତିନ ବାବୁ ଏମାନେ ଅଛନ୍ତି। ସେମାନେ ଯାହାକୁ ଡିସାଇଡ଼ କରିବେ ମୁଖ୍ୟମନ୍ତ୍ରୀ ସେ ହେବେ।
ଆଉ ସୁର ରାଉତରାୟ ବି କହୁଥିଲେ ଯେ କିଛି ନେତା ଓଡ଼ିଶାର ସେମାନେ
ନା, ସୁରବାବୁ ତ କାର୍ଟୁନ ଲୋକ, ସେ ପଦେ ଅଧେ କହିବେ, ସେଟା କ'ଣ ଅଛି? ସେ ସୁରବାବୁ ତ କହିବେ, ସେଠାରେ କିଛି ଭୂମିକା ନାହିଁ, ସେ ତାଙ୍କ କଥାରେ କିଛି ମୂଲ୍ୟ ନାହିଁ।